ହେଇଗଲାଣି।
ଭଉଣୀ ନେଇକି ଆସିଛି ଭଉଣୀ ପାଇଁ ସାବିତ୍ରୀ ଭାର। କହିଦେ ଦେଢ଼ କେମିତି ଲାଗିଲା? Please, please, please tell me.
Hello friends, good morning, ଜୟ ଜଗନ୍ନାଥ। ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏଠି ଏବେ ମର୍ଣ୍ଣିଂର ଟାଇମ୍, ତ ମୁଁ ବୁଟ ଡାଲି ଆଳୁର ତରକାରୀ କରିବି। ତ ଏସବୁ ମୁଁ ପ୍ରସ୍ତୁତ କରିକି ରଖିଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଏଠି ବୁଟ ଡାଲି ଆଉ ଆଳୁର ତରକାରୀ ପ୍ରେସରରେ ହିଁ ବନାଉଛି। ଫାଷ୍ଟ ତେଜପତ୍ର, ଅଳ୍ପ ଗରମ ମସଲା ପକାଇକି ପିଆଜ, ଲଙ୍କା ସବୁକିଛିକୁ ଭଲ ଭାବେ ଫ୍ରାଏ କରିଦେଇଛି। ଆଜି ଆକ୍ଚୁଆଲି ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ ମୁଁ ବହୁତ ସାରା ରେସିପି ଗୁଡ଼ାକ ସବୁ ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି ବୋଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣମାନେ ଏମିତି ଆହୁରି ମୋର ନୂଆ ନୂଆ ବହୁତ ଭିଡ଼ିଓ ଦେଖିବେ। ତରକାରୀର ମସଲା ସେପଟେ କଷୁଛି, ତ ତା ଭିତରେ ମୁଁ ଭାବିଲି କି ପିଆଜ ଆଉ ରସୁଣ ଯାହା ସବୁ ଯେତିକି ରେସିପି ପାଇଁ ଯାହା ବି ସବୁ ଦରକାର ଅଛି, ସେଗୁଡ଼ାକ ମୁଁ ମାନେ ପିଆଜର ଚୋପା ଛଡ଼େଇକି, ରସୁଣର ଚୋପା ଛଡ଼େଇକି ସେଗୁଡ଼ାକ ପ୍ରଥମେ ରେଡ଼ି କରିଦେବି। ହଜବେଣ୍ଡ ତ ଏବେ ପର୍ଯ୍ୟନ୍ତ ଆହୁରି ଉଠି ନାହାନ୍ତି, ସେ ଶୋଇଛନ୍ତି। ତ ମୁଁ ସେଥିପାଇଁ ଭଏସ୍ ଓଭର୍ ହିଁ ଦେଇଛି ସବୁଥିରେ। ଆଉ ଶୋଇଛନ୍ତି, କାହିଁକି ଡିଷ୍ଟର୍ବ କରିବି ଭିଡ଼ିଓ କରିକି? ତ ସେଥିପାଇଁ ମୁଁ ସବୁ ଭିଡ଼ିଓ ବନେଇ ଦେଇଥିଲି, ପରେ ଭଏସ୍ ଓଭର୍ ଦେଇଛି। ସବୁଗୁଡ଼ାକ ପିଆଜକୁ ଭଲ ଭାବରେ ସଫା କରିଦେଉଛି। ସଫା କରିକି ତାକୁ ଧୋଇକି ଭଲ ଭାବେ ରଖିଦେଇଥିବି। ମାନେ ଯେଉଁ ରେସିପି ପାଇଁ ଯେମିତି ଯାହା ସେପ୍ରେ କଟା ହେବ, ସବୁ ସେଗୁଡ଼ାକ କାଟିବି। ତ ଏଠି ମସଲା ଭଲ ଭାବରେ ମୋର କଷି ହେଇଗଲାଣି। ତ ସେଥିରେ ମୁଁ ଏବେ ବୁଟ ଡାଲି ଆଉ ଆଳୁକୁ ମଧ୍ୟ ପକାଇ ଦେଉଛି। ସେଗୁଡ଼ାକୁ ମଧ୍ୟ ଭଲ ଭାବରେ କଷିଦେବି ମସଲା ସହିତ। ବୁଟ ଡାଲି ଆଉ ଆଳୁର ତରକାରୀ ଏମିତି ପ୍ରେସରରେ କଲେ ତ ବହୁତ ଇଜିରେ ହେଇଯାଏ। ପୁଣି ଯଦି ଘରକୁ କେହି ଗେଷ୍ଟ ଆସନ୍ତି, ଜଲ୍ଦି ଜଲ୍ଦି କରିବାର ଅଛି, ତ ପ୍ରେସରରେ କରିଦେବେ ତ ଜଲ୍ଦି ହେଇଯାଉଛି। ସେଥିପାଇଁ ମୁଁ ଭାବିଲି ପ୍ରେସରରେ ହିଁ କରିଦେବି। ପ୍ରେସରରେ କରିକି ଖାଲି କଲା ପରେ ପୁଣି ସେଥିରେ ମୁଁ ଭେଜ୍ ପୁଲାଉ ବନେଇବି। ତ ଏବେ ସବୁଗୁଡ଼ାକୁ ପକାଇ ଦେଇଛି, ତାକୁ ଭଲ ଭାବେ ମୁଁ କଷୁଛି ମସଲାକୁ। ଏଇଠି ଦେଖନ୍ତୁ, ମୁଁ ପୁଲାଉ ପାଇଁ ସବୁକିଛି ରେଡ଼ି କରିଦେଇଛି କାଟିକି। ବିଟ୍, ଆଳୁ, ପିଆଜ, ଲଙ୍କା ଆଉ ସବୁ ଗରମ ମସଲାକୁ ମଧ୍ୟ ଗୋଟେ ଗିନାରେ ସବୁଗୁଡ଼ାକ କାଢ଼ିଦେବି, ନହେଲେ ମୁଁ କେତେବେଳେ କେଉଁଟା ଭୁଲି ଯାଉଛି। ସେଥିପାଇଁ ସବୁ ଗରମ ମସଲା ଗୁଡ଼ାକ ଗୋଟେ ଗିନାକୁ କାଢ଼ିଦେବି। ଦେଖନ୍ତୁ, ଏମିତି ସବୁ କାଢ଼ି ଦେଇଛି। ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଟିକେ ଜାଇବିତ୍ରୀ ସବୁଗୁଡ଼ାକ। ତ ମୁଁ ଏବେ ତରକାରୀ ମୋର ହେଇଗଲାଣି, ସେଇଟା ମୁଁ ଖାଲି କରିଦେଇଛି। ସେଥିରେ ଏବେ ଭେଜ୍ ପୁଲାଉଟା ବନାଉଛି। ପ୍ରଥମେ ପିଆଜ, କଞ୍ଚା ଲଙ୍କା ପକାଇକି ଭଲ ଭାବେ ଫ୍ରାଏ କରିଦେଉଛି। ବେଶୀ କିଛି ମସଲା ମୁଁ ଏଡ଼୍ କରିନଥିଲି, ଅଳ୍ପ ଯେମିତି ସାଧା, ଟିକେ ବେଶୀ ତେଲ ମସଲା ନ ହେବ, ସେମିତି ହିଁ ମୁଁ ସବୁ କିଛି ରେସିପି ଗୁଡ଼ାକ ବନେଇଥିଲି। ମସଲାଟା ଭଲ ଭାବେ କଷି ହେଇଗଲାଣି, ସେଥିରେ ଅଳ୍ପ ସୋୟା ସସ୍ ପକାଇ ଦେଉଛି। ଭେଜ୍ ପୁଲାଉରେ ଯଦି ଆପଣମାନେ ଏମିତି ସୋୟା ସସ୍ ଅଳ୍ପ ଟିକେ ଏଡ଼୍ କରିବେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ସେଥିପାଇଁ ମୁଁ ଅଳ୍ପ ସୋୟା ସସ୍ ଏଡ଼୍ କରିଥିଲି। ଆପଣମାନଙ୍କୁ କହୁଥିଲି, ମାନେ କିଚେନରେ ମୋର ମାନେ ଫେସ୍ ପଟେ ପୁରା ମାନେ ଖରାଟା ପଡ଼ୁଛି। ତ ଖରାରେ ପୁଣି ଏତେ ସାରା ଆଇଟମ୍ ବନେଇକି ମାନେ ରୋଷେଇ କରିବାଟା ବହୁତ ମୁସ୍କିଲ। ଅଳ୍ପ ଟିକେ ଚିନି ବି ପକାଇ ଦେଉଛି। ଖରାଟା ପଡ଼ୁଛି, ଖରା ଦିନ ବୋଲି ଖାଲି ଟିକେ ଇରିଟେଟ୍ ଲାଗୁଛି, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ମୋତେ ରୋଷେଇ କରିବାକୁ କେବେ ବିରକ୍ତ ଲାଗେନି। ମୋତେ ରୋଷେଇ କରିବାକୁ ବହୁତ ଖୁସି ଲାଗେ ସବୁ ଆଇଟମ୍। ତ ଏଇଠି ବି ସବୁ ମସଲା ଭଲ ଭାବେ କଷୁଛି। ହେଇଗଲା ପରେ ମାନେ ଭେଜିଟେବଲ୍ ଗୁଡ଼ାକ ଟିକେ ଭାଜି ହେଇଗଲା ପରେ ସେଥିରେ ଚାଉଳଟା ପକାଇକି ଅଳ୍ପ ସମୟ ଭାଜିକି
ଏବେ
ଏଠି ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି।
ହଁ।
ମୁଁ ତ ସକାଳେ ସବୁ ମାନେ କାଟି ଦେଇଥିଲି ଚିଲି ପାଇଁ, ବିରିୟାନୀ ପାଇଁ ସବୁ। ଏଟା ଚାମଚ ଦଉଛି ରୁହ। ଆଉ ଏଇଠି ଏବେ ହଜବେଣ୍ଡ କାଟୁଛନ୍ତି ଟିକେ ଆଳୁ ଟିକେ କାଟିଛନ୍ତି, ଭଜା ହବ। ଆଉ ସାଲାଡ଼ ପାଇଁ ଏଇଠି ରେଡ଼ି କରିସାରିଲେଣି। ଆଉ ଏଇଠି ପନିର ବି କାଟି ସାରିଲେଣି। ଏତେ ଗରମ ହେଉଛି ଆଜି, କେତେବେଳେ କେଉଁ କାମଟା ମାନେ ସରିବ, ଗୋଟେ ଟେନସନ୍ ଲାଗିଲାଣି। ବାସ୍, ହେଇଯିବ।
ହେଇଯିବ।
ହଁ, ଟିକେ ଲୁଣ ଏଇଟା ଆଗ ପକେଇଦେଲ। ଚାଉଳଟାକୁ ଟିକେ ସମୟ ପାଇଁ ମସଲାରେ ଭାଜି ଦେଉଛି, ଯଦ୍ୱାରା ପଲଉଟା ପୁରା ଗୋଟି ଗୋଟି ହେଇକି ଭଲ ଭାବରେ ହେବ। ତ ସେଦିନର କ୍ଷୀରି ପୁରା ହଜବେଣ୍ଡ ହିଁ ବନେଇଥିଲେ। ସେମିଆ ଭାଜି ସାରିଛନ୍ତି।
ଏବେ କ୍ଷୀରକୁ ମଧ୍ୟ ଫୁଟେଇ ଫୁଟେଇ ପୁରା ମାନେ ଅଧା ଲିଟର କ୍ଷୀରରେ ଆମେ କରିଥିଲୁ ଗୋଟେ ଗିନା ସେମିଆ। ତ କ୍ଷୀରକୁ ପୁରା ଫୁଟେଇ ଫୁଟେଇ ଅଧା କରିଦେଇଥିଲେ। ସେଥିରେ ଏବେ ସେମିଆ, ଚିନି ସବୁକିଛି ପକେଇ ଦେଇଛନ୍ତି।
ଆଉ ସେଥିରେ ପକଉନୁ ଅଳେଇଚ।
କୋଉଥିରେ ଏବେ ପକେଇବା କି ପରେ ତଡ଼କା ଲଗେଇବା ପରା?
ପକେଇ।
ତ ମୁଁ ଏଠି ପନିର ଚିଲି ପାଇଁ ପନିରଟାକୁ ଟିକେ ସମୟ ପାଇଁ ମ୍ୟାରିନେଟ୍ କରିଦେଉଛି। ଅଳ୍ପ ବ୍ଲାକ୍ ପେପର, ଅଳ୍ପ କର୍ଣ୍ଣଫ୍ଲୋର୍, ଲୁଣ ଅଳ୍ପ ଟିକେ ଦେଇକି ମ୍ୟାରିନେଟ୍ କରିକି ଟିକେ ସମୟ ପାଇଁ ରଖିଦେବି। ସେପଟେ କ୍ଷୀରି ଫୁଟୁଛି। ହଜବେଣ୍ଡ କହୁଥିଲେ ତଡ଼କା ଦେବା ପାଇଁ, ତ ମୁଁ କହିଲି କ୍ଷୀରିଟା ହେଇସାରୁ, ପରେ ତଡ଼କାଟା ଦେବା। ଏପଟେ ଘରୁ ଫୋନ୍ ଆସିଥିଲା, ତ ସେ କଥା ହେଉଛନ୍ତି। ତା ଭିତରେ ମୁଁ ଟିକେ ମ୍ୟାରିନେଟ୍ କରିଦେଇଛି। ଆଉ ଛାଣି ନଥିଲି ତ ମୁଁ ମାନେ ଭେଜ୍ ପୁଲାଉରେ ମଧ୍ୟ ଅଳ୍ପ ପନିର ଛାଣିକି ପକେଇଥିଲି। ତ ମାନେ ଛାଣି ନଥିଲି, ତ ଏକା ସାଙ୍ଗେ ଯେତେବେଳେ ଛାଣିଲି ସେଥିରୁ ଅଳ୍ପ ପନିର ମୁଁ ଭେଜ୍ ପୁଲାଉରେ ମଧ୍ୟ ପକେଇବି। ଏକା ସାଙ୍ଗେ ସବୁଗୁଡ଼ାକ ମ୍ୟାରିନେଟ୍ କରିଦେଉଛି। ଅଳ୍ପ ଟିକେ ରେଡ଼୍ ଚିଲି ପକେଇ ଦେଇଛି ଟିକେ ରାଗ ହେବା ପାଇଁ। ବ୍ଲାକ୍ ପେପର୍ ତ ପକେଇଛି, ରାଗ ହେବ। ଏମିତି ମାନେ ଅଳ୍ପ ଟିକେ ସମୟ ମ୍ୟାରିନେଟ୍ କରି କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ତେଲ କରେଇ ବସେଇଲେ ସବୁଗୁଡ଼ାକ ଏକାଥରେ ସବୁ ଜିନିଷ ଛାଣିବାକୁ ହେବ, ସେଥିପାଇଁ ମୁଁ ଆଉ ତେଲ କରେଇ ବସେଇ ନଥିଲି, ଗୋଟେ ଗୋଟେ ଧୀରେ ଧୀରେ କରୁଛି। ଦେଖନ୍ତୁ, ଏପଟେ ପୁରା ମାନେ କ୍ଷୀରି ପୁରାପୁରି ପ୍ରସ୍ତୁତ। କ୍ଷୀରି ତ ଏତେ ଟେଷ୍ଟ ହେଇଥିଲା, କୁହନ୍ତୁନି ଆଉ। ତ ମୁଁ ତଡ଼କାଟା ଲଗେଇ ଦେଉଛି। ଅଳ୍ପ ବ୍ଲାକ୍ ପେପର୍, ଅଳେଇଚ, ତେଜପତ୍ର, ଅଳ୍ପ କାଜୁ। ଅଳ୍ପ ହିଁ ଥିଲା ମୋ ପାଖରେ, ସେଥିପାଇଁ ମୁଁ ଅଳ୍ପ କାଜୁ ପକେଇଛି। ଦେଖନ୍ତୁ, କ୍ଷୀରିର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଫୁଟଣଟା ବି ସେଥିରେ ପକେଇ ଦେଇଛି ସବୁ। ଏଇଠି ଦେଖନ୍ତୁ, ଭେଜ୍ ପୁଲାଉରେ ମଧ୍ୟ ଅଳ୍ପ ଟିକେ ପନିର ଛାଣିକି କହୁଥିଲି ଆପଣମାନଙ୍କୁ ପକେଇବି, ତ ପକେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି, କାହିଁକିନା ପୁଲାଉଟା ମଧ୍ୟ ଗରମ ଅଛି, ତ ମିକ୍ସ କରିଦେଲେ ସେ ମିକ୍ସ ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସବୁଗୁଡ଼ାକ ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ହଜବେଣ୍ଡ ମାନେ ପନିର ଚିଲି ପାଇଁ ପନିର ଗୁଡ଼ାକ ମୁଁ ସବୁ ମ୍ୟାରିନେଟ୍ କରି ରଖିଥିଲି, ମ୍ୟାରିନେଟ୍ କରିକି ସେ ଛାଣୁଛନ୍ତି। ଆଉ ମୁଁ ଏଠି ଦହି ବାଇଗଣ ପାଇଁ ବାଇଗଣ ଗୁଡ଼ାକ ଟିକେ କାଟି ଦେଉଛି। ମୁଁ ସବୁବେଳେ ତେଲ କରେଇ ବସେଇଲି ମାନେ ଯାହା ବି ଜିନିଷ ମାନେ ଛାଣିବା ପାଇଁ ଥିବ, ସେସବୁ ମୁଁ ଫାଷ୍ଟ ସବୁ ରେଡ଼ି କରିକି ଛାଣିଦିଏ। ତ ସେଠି ପନିର ମୁଁ ମାନେ ପଲଉ ପାଇଁ ଛାଣିକି ପକାଇ ଦେଇଥିଲି, ଆଉ ଚିଲି ପାଇଁ ଯାହା ବି ପନିର ଥିଲା ସେଇଟା ହଜବେଣ୍ଡ ଛାଣୁଥିଲେ। ଆଉ ମୁଁ ଦହି ବାଇଗଣ ପାଇଁ ବାଇଗଣ ଗୁଡ଼ାକ ଟିକେ ଧୋଇକି, ଭଲ ଭାବରେ ଧୋଇକି ପୋଛିକି ତାକୁ କାଟି ଦେଉଛି। ପନିରଟା ଛଣା ହେଇସାରିଲା ପରେ ମୁଁ ବାଇଗଣକୁ ଛାଣିଦେବି। ଆଉ ଏମିତି ହିଁ ସବୁ ଚାଲିଥିଲା। ମୋ ପାଖରେ ବାସନ ଟିକେ କମ୍କୁ ସବୁ ଜିନିଷ ରୋଷେଇ କରି କରି ଖାଲି ମାନେ ଜାଗାଟା ଖାଲି ହେଲେ ପୁଣି ସେଥିରେ ଆଉ କ'ଣ କରିବି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଠିକ୍ଠାକ୍ରେ ହେଇଗଲା, ସବୁ ଜିନିଷ ଆଡ଼ଜଷ୍ଟ ହେଇଗଲା, କିଛି ବି ପ୍ରୋବ୍ଲେମ୍ ହେଇନି। ମାନେ ରୋଷେଇ କରି କରି ଖରା ଗରମକୁ ଦୁଇ ଜଣ ଯାକର ପୁରା ହାଲତ ପୁରା ମାନେ ପୁରା ସତରେ ଖରାପ ହେଇଯାଇଛି। ଏତେ ସେତେ ଝାଳ ବାହାରୁଛି।
ଏମିତି ଆଉ କେତେଟା ଆଣି ହେଲେ ଆମର।
ହଁ, ମୁଁ ବି ସେଇଟା ଭାବୁଥିଲି। ହଁ, ନାଇଁ ବା, କଂସା ଦିଟା ଆଣିବା।
ନା ନା, ଏମିତି କେତେଟା ହେଲେ ଆଣି ହେଲେ ଆମର।
ହଁ, ଆଣିବା। ଚାମଚ ଦେବି।
ଚାମଚ।
ଏଇଟା ବି ପ୍ଲାଷ୍ଟିକ ଯା।
ହଁ।
ପ୍ଲାଷ୍ଟିକ ଯା ଦେଇ।
ନା, ସେଟା ଷ୍ଟିଲ୍ କାଢ଼ି ସୁବିଧା ହଉଛି।
ଏଇଟା ହବ ନା? ଅଳ୍ପ ଚିନି। ହଁ, ଇଏ ହଁ, ବାସ୍। ଦହି ବାଇଗଣ ପାଇଁ ବାଇଗଣ ଛଣା ସରିଲାଣି। ହଜବେଣ୍ଡ ସେପଟେ ଦହିଟା ମଧ୍ୟ ଫେଣ୍ଟିକି ରଖିଦେଉଛନ୍ତି ଅଳ୍ପ ଚିନି ଆଉ ଲୁଣ ପକେଇକି। ତାପରେ ଟିକେ ସମୟ ରହିଲା ପରେ ସେଥିରେ ବାଇଗଣ ଗୁଡ଼ାକ ପକେଇବି। ବାଇଗଣର ଅନୁଭୂତି ଟିକେ କୁହ। ହଜବେଣ୍ଡ କହିବେ ଦହି ବାଇଗଣର ଅନୁଭୂତି। ଦି ଜଣ ଯାକ ପୁରା ଝାଳରେ ଗାଧେଇ ସାରିଲୁଣି ଆଜି।
ଖାଇବା ଲୋକ ଆସିନାହାନ୍ତି ଆହୁରି।
ଟିକେ ଜୋରି କୁହ, କହୁନ।
ଖାଇବା ଲୋକ ଆସିବେନି, 2 ଘଣ୍ଟା ପାଇଁ ସବୁ ଆସିବେ, ପଳେଇବେ।
କହୁଛନ୍ତି ଖାଇବା ଲୋକ ଏବେ ଯାଇ ଆସିନାହାନ୍ତି, କିନ୍ତୁ ଆମେ ପୁରା ପ୍ରିପେୟାର କରିବାରେ ବ୍ୟସ୍ତ। କ'ଣ ଏବେ ତ ଆହୁରି ଅଧା ଜିନିଷ ହେଇନି କହିଲେ ଚଳେ। ଏଇଠି ସବୁ ଦେଖନ୍ତୁ, ଆହୁରି ଅଛି। କେତେବେଳେ କ'ଣ ହବ ଆଜି, ମାନେ ବ୍ୟସ୍ତ ବ୍ୟସ୍ତ ଲାଗିଲାଣି ଗୋଟେ। ତେଲ କରେଇ ବସିଛି ତ ଦହି ବାଇଗଣଟା ହେଇଗଲା ପରେ ପାମ୍ପଡ଼ ଛାଣିଦେବା ଟିକେ।
ଆଉ ଟିକେ ପକେଇବାକୁ ପଡ଼ିବ ବୋଧେ।
ହେଇଯିବ ତମ।
ହଉ।
ଖାଲି ତେଲ। ସେପଟେ ଏବେ ହଜବେଣ୍ଡ ବସେଇବେ ଚିଲି। ଚିଲି ପାଇଁ ବି ସବୁ ରେଡ଼ି ହେଇଯାଇଛି, ଖାଲି ମାନେ ବସେଇବା କଥା। ଆଉ ମୁଁ ଏଇଠି ପାମ୍ପଡ଼ଟା ଛାଣି ଦେଉଛି। ପକ ସବୁ ଯାକ ଦେଖିଦେ ଏଇଠି। ଚିଲି ପାଇଁ କ୍ୟାପ୍ସିକମ୍, ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ସବୁ କଟା ହେଇଯାଇଛି। ବାସ୍ ସବୁ। ପକ। ଚିଲିର ତ ରେସିପି ଆପଣମାନଙ୍କ ସହିତ ଏତେ ଥର ସେୟାର କରିଛି, ଆଜି ଆଉ କିଛି ମାନେ ଆଜି ତ ଏମିତିରେ କିଛି ରେସିପି ସେୟାର ହେଇନି। ଏତେ ଜଲ୍ଦି ଜଲ୍ଦିରେ କାମକୁ ଆଉ ସେଇଟା ଧୋଇଲୁନି, ବିରିୟାନୀ ଲାଗିଛି। ନହେଲେ ସେ ଷ୍ଟିଲଟାରେ କର। ମାନେ ସକାଳୁ ଉଠିଲାଠୁ ଆଉ ଆଜି ଟିକେ ବି ରେଷ୍ଟ ନାହିଁ। ହେଇଗଲାଣି, ତରକାରୀ ହେଇଗଲା, ପଲଉ ବି ହେଇଗଲା, ଆଉ କ୍ଷୀରି ହେଇଗଲା, ଆଉ କ'ଣ ହେଲା, ସାଲାଡ଼ ହେଇଗଲା। ଲାଷ୍ଟରେ ହବ ଆଳୁ ଭଜା ଆଉ ରୁଟି। କିଏ ଗେଷ୍ଟ ଆସୁଛନ୍ତି ତ ମୁଁ ଏବେ ଆପଣମାନଙ୍କୁ କହିନି, ଟିକେ ସରପ୍ରାଇଜ୍ ଆଉ ଟିକେ ସସ୍ପେନ୍ସ। ଆସିଲେ ଆପଣମାନେ ଦେଖିଲେ ଜାଣିପାରିବେ। ହଁ, ପକେଇ ଦିଅ। ସବୁ ହେଇଗଲାଣି, ପିଆଜ ପକେଇଦେ। ଚିଲିଟା ତ ମାନେ ଜଲ୍ଦି ହେଇଯାଉଛି, କିଛି ଟେନସନ୍ ନାହିଁ। ଏଇଠି ମୋ ପାଖରେ ଗ୍ରାଇଣ୍ଡର ନଥିବାକୁ ଯିଏ ବି ଘରକୁ ଆସିଲେ ଆମର ଖାଲି ଚିଲି ଆଇଟମ୍ ହିଁ ହେଉଛି। କ'ଣ କରିବି ଆଉ? ନେକ୍ସଟ ଟାଇମ୍ ଯେତେବେଳେ ଗାଁକୁ ଯିବି, ଗ୍ରାଇଣ୍ଡର ଧରିକି ପଳେଇ ଆସିବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ସିଆଡ଼େ କ୍ୟାପ୍ସିକମ୍ ଭାଜି ସାରିଲେଣି, ପିଆଜ ପକେଇଦେବେ। ହଁ, ଶୁଖିଯିବ, ଶୁଖିଯିବ। ହେ, ସେଦିନ ହେଲେ ଶ୍ରୀକାନ୍ତର ମୋର ଏନ୍ଜୟ କରିଥିଲୁ। ଆଉ କର୍ଣ୍ଣଫ୍ଲୋର୍ ପକେଇବା।
ହୁଁ, ଟିକେ।
ସିଏ ତାର ଲାଇଭ୍ ଲୋକେସନଟା କଣ ପାଇଁ ପଠେଇଲା?
ଆସିଲି ଦେଖ ବୋଲି। ସବୁ ପକା।
ଧନିଆ ପତ୍ର।
ଧନିଆ ପତ୍ର ପକେଇ ଆଉ ପକଉନୁ, ପରେ ପକେଇଲେ ହେଲା ଆଉ ସେଇଟା।
ଚଳିବ, ସେଟା ଟିକେ ଭଲ ଘାଣ୍ଟ।
ଆରେ ଘାଣ୍ଟି ସେଟା ପକଉନା, ସେଇଟା ପକେଇଲା ପରେ ଘାଣ୍ଟିବନି।
ଏଠି ଦହି ବାଇଗଣ ପାଇଁ ତଡ଼କାଟା ଲଗେଇ ଦେଉଛି। ଅଳ୍ପ ଜିରା, ପାନମହୁରି, ଅଳ୍ପ ଟିକେ ମେଥି, କଡ଼ିପତ୍ତା ଆଉ କଞ୍ଚା ଲଙ୍କା ଟିକେ। ଏଠି ଦହି ବାଇଗଣ ମଧ୍ୟ ପୁରାପୁରି ରେଡ଼ି ହେଇଗଲା। ଯେଉଁ ବାଇଗଣ ଛାଣିକି ରଖିଥିଲି, ସେଗୁଡ଼ାକ ସବୁ ପକାଇଦେଲି। ବାଇଗଣ ଦହିରେ ଏବେ ଟିକେ ସମୟ ଭିଜିକି ରହିବ। ଆଉ ଏବେ ଏଇଠି ମୁଁ ବସେଇଲିଣି ଆଳୁ ଭଜା। ହଜବେଣ୍ଡ କାଟିଥିଲେ, ଆପଣମାନଙ୍କୁ ଦେଖେଇଥିଲି, ସରୁ ସରୁ ଆଳୁ ଭଜା। ଆଳୁ ଭାଜିକି ମୁଁ ଏପଟେ ଅଟା ମଧ୍ୟ ଚକଟି ଦେଉଛି। ଅଟାଟା ଚକଟିକି ଟିକେ ସମୟ ରଖିଦେବି, ତ ରୁଟିଟା ଟିକେ ଲେଟ୍ରେ ହିଁ ଚକଟିବି। ତ ଘରକୁ ଆକ୍ଚୁଆଲି କିଏ ଆସିଥିଲେ, ଆପଣମାନେ ଏବେ ଜାଣିପାରିବେ। ଇଏ ହେଉଛି ମୋ ମାମୁଁଙ୍କ ସାନ ଝିଅ, ବଡ଼ ମାମୁଁଙ୍କର ସାନ ଦିଦି। ତ ସିଏ ଏବେ ଆସିଲା। ସେ ଆସିକି ଆକ୍ଚୁଆଲି 2-3 ଦିନ ହେଲା ଘରେ, ମାନେ ବଡ଼ ଦିଦି ପାଖରେ ଥିଲା। ଆଜି ଆସିଛି ମୋ ପାଖକୁ ବୁଲିବା ପାଇଁ। ତ କେବେଠୁ ଘରେ ଚକୁଳି ମଧ୍ୟ ଟିକେ ହେଇନଥିଲା, ତ ମୁଁ ଭାବିଲି ଆଜି ଚକୁଳି ମଧ୍ୟ ଟିକେ କରିଦେବି, ଦିଦି ଆସିଛି ଏମିତିରେ। ଆଉ ଚକୁଳି ବି ମାନେ ମୁଁ ପିଠଉ ବାଟିକି ସକାଳୁ ରଖିଦେଇଥିଲି। ସେଥିରେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ରଖିଦେଇଥିଲି। ଆପଣମାନେ ବି ଯଦି କେବେ ମାନେ ଚକୁଳି ବନାଉଛନ୍ତି, ଫ୍ରିଜ୍ ନାହିଁ ଯାହା ପାଖରେ, ତ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ପକାଇକି ରଖିଦିଅନ୍ତୁ। ଦେଖିବେ ପିଠଉଟା ବିଲକୁଲ ବି ଖରାପ ହେବନି ଆଉ ଖଟା ବି ହେବନି, ମାନେ ପୁରା ପିଠଉଟା ପୁରା ଫ୍ରେଶ୍ ହେଇକି ହିଁ ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି କାମ ଦେଉଛି ମୋତେ ନିଶ୍ଚୟ କୁହନ୍ତୁ କମେଣ୍ଟରେ। ଚକୁଳିର ଗୋଟେ ସାଇଡ଼୍ ହେଇଗଲାଣି, ତ ଓଲଟଉଛି। ଆଉ ତ ଦିଦିର ଆକ୍ଚୁଆଲି ଟ୍ରେନ୍ ଅଛି 3ଟାରେ, ତ ଦିଦି ଖାଇକି ସାଙ୍ଗେ ସାଙ୍ଗେ ବାହାରିବ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ବସ ମାନେ ରହିକି। ତ ଦିଦି ପାଇଁ ସେ ଟ୍ରେନ୍ରେ ଖାଇବା ପାଇଁ ରାତିରେ ଆଳୁ ଭଜା କରିଦେଇଥିଲି। ଆଉ ଏଠି ମୁଁ ରୁଟି ବେଲୁଛି। ହଜବେଣ୍ଡକୁ କହିଲି ଟିକେ ସେକିଦିଅ, କାମଟା ସରିଯିବ, ତାପରେ ମିଶିକି ଟିକେ ତିନି ଜଣ ଯାକ ବସିବୁ। ଟିକେ ସମୟ ବସିଲା ପରେ ଦିଦି ଆସିଥିଲା, ତାକୁ ଟିକେ ଦେଇଥିଲି ସ୍ନାକ୍ସ ଟିକେ, ମାନେ କିଛି ହେଲେ ଖାଇବା ପାଇଁ। ସେ କିଛି ଖାଇନଥିଲା। ସେ ସେଇଠି ବସିକି ମ୍ୟାରେଜ୍ର ଆଲବମ୍ ଦେଖୁଛି। ଆଉ ଏପଟେ ମୁଁ ରୋଷେଇ କରୁଥିଲି, ତ ଦିଦି ସହିତ ଆଉ ଏତେ ବି ଭିଡ଼ିଓ କରିନି। ଏଠି ଦିଦି ପାଇଁ ଟିଫିନ୍ ରେଡ଼ି କରିଦେଉଛି। ଭଜା କରିକି ଥଣ୍ଡା ହେଇଯାଇଥିଲା, ତ ଟିଫିନ୍ରେ ପ୍ୟାକ୍ କରିଦେଲି। ଆଉ ବାକି ରହିଲା ରୁଟି। ରୁଟିଟା ଟିକେ ଥଣ୍ଡା ହେଲା ପରେ ପ୍ୟାକ୍ କରିବି। ଆଉ ଏଇଠି ମୋର ସବୁ ମାନେ ରୋଷେଇ ସବୁ ମାନେ ସବୁ ସରିଯାଇଥିଲା। ଏଇଟା ଦେଖନ୍ତୁ, ଆଜି ମୁଁ ତଳକୁ ସବୁ ରୋଷେଇ ଓହ୍ଲେଇ ଦେଇଛି, ତଳେ ସବୁ ରଖିଦେଇଛି। ଏଠି ରହିଲା ଭେଜ୍ ପୁଲାଉ, ଆଉ ଏଇଠି ରହିଲା ଚକୁଳି, ତାପରେ ଏଇଠି ରହିଲା କ୍ଷୀରି, ତାପରେ ବନେଇଛି ଏଠି ସାଲାଡ଼, ଯେଉଁଟା ରାଇତା କି, ଆଉ ରହିଲା ଏଇଠି ପନିର ଚିଲି। ଆଉ ସକାଳେ ବନେଇଥିଲି ଯାହା ବୁଟ ଆଳୁ ତରକାରୀ, ଦହି ବାଇଗଣ, ସବୁକିଛି ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ବସିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପାଇଁ ବି ଏଠି ବସି ସାରିଲୁଣି, ସବୁ ବାଢ଼ୁଛି। ଆକ୍ଚୁଆଲି ଦିଦିର ଆଗକୁ ମ୍ୟାରେଜ୍ ଅଛି, ତ ସେ ଆସିଥିଲା। ତ ଆମର ମାନେ ଓଡ଼ିଶା ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ ଏମିତି ମ୍ୟାରେଜ୍ ଆଗରୁ କିଏ ବି ମାନେ ଖାଇବା ପାଇଁ ମାନେ ଘରକୁ ଆସିଲେ ଯଦି ଖାଇବାକୁ ଦେଉଛୁ, ତ ସେଥିରେ ମେନ୍ କ୍ଷୀରି ଚକୁଳି କରିବାର ଅଛି। ତ ସେଥିପାଇଁ ମୁଁ ମଧ୍ୟ ଟିକେ କ୍ଷୀରି ଚକୁଳି କରିଦେଇଥିଲି। ଦିଦି ଦେଖନ୍ତୁ, ପୁରା ଏତିକି ଏତିକି ସବୁ ବେଲାଟି ଲେଖେ ନେଇଥିଲା ଖାଇବା। କହିଲା ମୁଁ ବେଶୀ ଖାଇବିନି। ମୋତେ ଫୋନ୍ କରିକି ଆଗରୁ କହିଥିଲା, ବେଶୀ ତେଲ ମସଲା କରିବୁନି, କମ୍ ତେଲ ମସଲାରେ ହିଁ କରିବୁ। ତ ମୁଁ ଯେତିକି ମୋ ପାରିଲି ସେତିକି ବନେଇ ଦେଇଛି ସବୁକିଛି। ବାକି ଦିଦି ଖାଇକି ସବୁକିଛି ଭଲ ହେଇଛି ବୋଲି ତ କହିଥିଲା, ସବୁଗୁଡ଼ାକ ଭଲ ହେଇଛି ବୋଲି କହିଥିଲା। ତ ଆମେ ତିନି ଜଣ ଏବେ ବସିଲୁ ଲଞ୍ଚ କରିବା ପାଇଁ। ହଜବେଣ୍ଡ ବି ଖାଇଲା ପରେ ପୁଣି ଡ୍ୟୁଟି ଯିବେ। ଆଉ ତିନି ଜଣ ଏମିତି ହିଁ ବହୁତ ଦିନ ପରେ, ମ୍ୟାରେଜ୍ ପରେ ଆକ୍ଚୁଆଲି ଦିଦି ମୋ ହଜବେଣ୍ଡଙ୍କ ସହିତ ଏଇଟା ସେକେଣ୍ଡ ଟାଇମ୍ ପାଇଁ ମିଶୁଛି। ତ ତିନି ଜଣ ଯାକ ବସିକି ଏମିତି ସବୁ କଥା ହେଇ ହେଇ ଚାଲିଛି। ପାମ୍ପଡ଼ ସରିଗଲା ବୋଧେ, ଟିକେ ପାମ୍ପଡ଼ ଆଣିକି ଖାଉଛୁ ମିଶିକି। ଆଉ ଏଇଠି ତାକୁ ଦେଇଥିଲି ମୁଁ ଚିପ୍ସ ଆଉ ବିସ୍କୁଟ। ସିଏ ଚିପ୍ସ ଭାତ ଚାଖି, ମାନେ ଭାତ ସହିତ ଚିପ୍ସ ଚାଖି ଖାଇବି କହିଲା। ସେ ଭାତ ସହିତ ଗୋଟେ ଦୁଇଟା ଚିପ୍ସ ଚାଖିକି ଖାଉଥିଲା। ଏମିତି କଥା ହେଇ ହେଇ ଚାଲିଛି ଆମ ଦୁଇ ଭଉଣୀଙ୍କର ଖାଇବା। କରିଦେଇଥାଅ ବୋଲେ ଦେଖିବାକୁ ସୁବିଧା ହବ।
ହେଇଗଲାଣି।
ହେଇଗଲାଣି। ଭଉଣୀ ନେଇକି ଆସିଛି ଭଉଣୀ ପାଇଁ ସାବିତ୍ରୀ ଭାର। ଲଞ୍ଚ କରିବା ପରେ ଦିଦି ବାହାରିଥିଲା, ଷ୍ଟେସନ ଯିବ। ହଜବେଣ୍ଡଙ୍କର ବି ତ ଡ୍ୟୁଟି ଥିଲା, ତ ଆଉ ଷ୍ଟେସନ ଆମେ କିଏ ଛାଡ଼ିବାକୁ ଯାଇପାରିଲୁନି। ଦିଦି ଏକା ହିଁ ଗଲା। କ୍ୟାବ୍ ବୁକ୍ କରିଦେଇଥିଲା, ସେ ଆସିଲା, ଦିଦି ଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ଆଉ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। ଫୋନ୍ କରୁ ଟ୍ରେନରେ ବସିଲା ପରେ। ସରିଲା। କହିଦିଅ ଦେଢ଼ ଶାଶୁ ଆସି କେମିତି ଲାଗିଲା? Please, please, please tell me. ତ ଫ୍ରେଣ୍ଡସ୍, ଦିଦି ଆସିଥିଲା। ଦିଦି ମାନେ ଇଏ ହେଉଛି ମୋର ବଡ଼ ମାମୁଁଙ୍କ ସାନ ଝିଅ ଅନିଶା, ଯାହାର ବର୍ଥଡ଼େକୁ ମୁଁ ଯାଇଥିଲି। ସେ ଦିଦି ହେଉଛି ମୋର ବଡ଼ ଦିଦି ଆଉ ଇଏ ହେଉଛି ମୋର ସାନ ଦିଦି। ତ ଦିଦି ଆସିଥିଲା ଏଇଠି ବଡ଼ ଦିଦି ଘରୁ ବୁଲିବା ପାଇଁ, ତ ଟିକେ ଆସିଲା, ବୁଲିକି ଗଲା। ଆଉ ହଜବେଣ୍ଡ ବି ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି, ସିଏ ବି ଡ୍ୟୁଟି ଗଲେ। ଖାଇବାର ଏଇଠି ସବୁ ବାସନ ପଡ଼ିଛି ଆଉ ଯାହା ଯେମିତି ସବୁ ଖାଇବା ଗୁଡ଼ାକ ସବୁ ଟିକେ ଟିକେ ବଳକା ହେଇଛି, ସେଗୁଡ଼ାକ ସବୁ ମାନେ ଦେଖିକି କେଉଁଟା କେମିତି ସବୁ ଖାଲି ହେବ, ଟିକେ ସବୁ ଖାଲି କରିକି କାମଟା ସରେଇବି। ଆଜି ମାନେ ସକାଳଠୁ ପୁରା ଉଠି ପଡ଼ୁଛି ନା, ଏତେ ପୁରା ଏତେ ଜୋର ହାଲିଆ ଲାଗୁଛି ଆଉ କୁହନ୍ତୁନି। ଭଲ ହେଇଛି ଆଜି ହଜବେଣ୍ଡ ଥିବାରୁ ଆହୁରି ଟିକେ ମାନେ ମିଶିକି ସବୁ କାମ କରିଦେଲେ, ମୋତେ ଟିକେ ହାଲକା ହେଲା। ଆଉ ଜାଣିଛନ୍ତି, ଧଳା ଭାତ ବନେଇଥିଲି, ଭାବିଲି କାଳେ ଦରକାର ହେବ କି କ'ଣ, ଦେଖିଲା ବିଲକୁଲ ବି ଖଣ୍ଡିଆ ହେଇନି। ତ ଏଇଟା ଭାବୁଛି ପଖାଳି ଦେବି। ତ ସବୁ ଜିନିଷ ଟିକେ ଟିକେ ବଳକା ହେଇଯାଇଛି। ଏଠି ଚିଲି ଟିକେ ବଳକା ହେଇଛି, ଏଠି ବିରିୟାନୀ ଟିକେ। ଆଉ ଆଜି ରାତିରେ ଆଉ ରୋଷେଇ ବି ମାନେ ଆଉ ବେଶୀ କିଛି କରିନି। ଏଇଠି ପିଠଉ ଅଛି, ଚକୁଳି ହେଇଯିବ। ହଜବେଣ୍ଡ ତ ଆସିଲା ବେଳକୁ 11:30 କି କେତେ ହେଇଯିବ। ଆଉ ଏମିତି ସବୁ ମୁଁ କାମଟା ସରେଇ ଦେଉଛି। ତ ଆଜିର ବ୍ଲଗ୍ଟା ମାନେ ଏଇଠି ହିଁ ଏଣ୍ଡ କରୁଛି। ଆଉ ବେଶୀ କିଛି କଥା ହେଉନି। କାମ ସବୁ ଟିକେ ଜଲ୍ଦି ଜଲ୍ଦି ସାରିଦେବି, ସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲେ ହିଁ ଯାଇକି ଟିକେ ଭଲ ଲାଗିବ। ମାନେ ସକାଳୁ ଉଠିକି ଏତେ କାମ ନା, ଥକାନ ଥକାନ ପୁରା ଲାଗିଲାଣି, ନିଦ ନିଦ ଲାଗୁଛି। ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତ ଏଇଠି ରଖୁଛି ଆଜିର ବ୍ଲଗ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମାନେ କ'ଣ ଏବେ କଥା ହେବି, କାମ ସବୁ ପଡ଼ିଛି, ରଖିଦେବି, ବାସନ ମଜା ମଜି ସବୁ କାମ। ତ ଏଠି ରଖୁଛି। Bye bye, take care.